ବାସ୍ତବ।
ମୋ ବୋଉ ଭାବୁଛି।
ତମେ ଯଦି ମୋ ବାପାକୁ ପାରିବ, ତମେ ଗୋଟାଏ ନିମଖାର, ତମେ ହଉଛ ଗୋଟାଏ ନିମଖାର କୁକୁର। ତମେ ମତେ ମାରିଲ।
ବାସ୍ତବରେ ତୁମ ବୋଉଟା ଉପରେ ହାତ ଉଠେଇଦେଲୁ।
ଆରେ ବାସ, ଆରେ ତତେ କଣ ଲଗାମ ଛଡ଼ା ହେଲାଣି ନା କଣ? ତୁମ ଘରର ଲକ୍ଷ୍ମୀ ପାଖେ ଆମକୁ ହାତ ଉଠଉଛୁ।
ଲକ୍ଷ୍ମୀ ବୋହୂ, ଏ ବୋହୂ, ଲକ୍ଷ୍ମୀ କାହାକୁ କହୁଛୁ? ଯାହା ହାତ ପ୍ରସାଦରେ ଅରୁଆ ଚାଉଳ ମହାପ୍ରସାଦ ହେଇଯାଏ। ହେଲା, ଲକ୍ଷ୍ମୀ ସେଇମାନଙ୍କୁ କୁହାଯାଏ
ଜଗନ୍ନାଥ କୁହାଯାଇଛି, ଜଗନ୍ନାଥଙ୍କୁ ଉପାସ
ଯିଏ ଜଗନ୍ନାଥଙ୍କୁ ଉପାସ ରଖିଥିଲେ। ଏ ଲକ୍ଷ୍ମୀ ନୁହଁ, ଏ ଗୋଟେ ଅହଙ୍କାରୀ ସ୍ତ୍ରୀ। ପ୍ରତି ମୁହୂର୍ତ୍ତରେ ଯେ 10 ମିନିଟ୍ ଯନ୍ତ୍ରଣା ଦେଇ ଚାଲିଛି।
ଆରେ ଏଇ, ତୁ କଣ ପାଗଳ ହେଇଗଲୁ ନା କଣ? ଆରେ ଏଇ, ତୁମ ଘରର ଲକ୍ଷ୍ମୀ ପାଖେ ଆମକୁ ହାତ ଉଠଉଛୁ।
ଏ ବୋଉ, ଲକ୍ଷ୍ମୀ ତୁ କାହା କହୁଛୁ? ଲକ୍ଷ୍ମୀ ସେଇ ନାରୀ କି କୁହାଯାଏ ଯିଏ ଯାହା ହାତରେ ଅରୁଆ ଚାଉଳ ମହାପ୍ରସାଦ ରାନ୍ଧିଥାଏ। ଏ ବୋଉ, ଲକ୍ଷ୍ମୀ ସେଇ ନାରୀ କୁହାଯାଏ ଯିଏ ଜଗତର ଜଗନ୍ନାଥଙ୍କୁ ଭୋଗ ଉପାସ ରଖିଦେଇଥିଲେ। ଏ ବୋଉ, ନାରୀ ସେଇମାନେ କୁହାଯାଏ ଯିଏ ସିଆ ଚଟଣି ଘରେ ପୂଜା ପାଉଥିଲେ। ହେଲେ ଇଏ ଲକ୍ଷ୍ମୀ ନୁହେଁ ବୋଉ, ଇଏ ଗୋଟେ ଅହଙ୍କାରୀ ସ୍ତ୍ରୀ, ଯିଏ ପ୍ରତି ମୁହୂର୍ତ୍ତରେ ନିଜ ସ୍ୱାମୀକୁ ଦୁଃଖ ଯନ୍ତ୍ରଣା କଥା ଦେଇ ଚାଲିଛି।
ଏ, ଚୁପ୍ କର, ଚୁପ୍ କର କହୁଛି। ଆରେ ମୋ ବୋଉ ଯାହା କହୁଛି ଠିକ କହୁଛି। ଆରେ ଆମେ ତ ମୁଠାଏ ଚାଉଳ ଭାତକୁ ଚାରି ପାଳି ବାଟି ଖାଉଥିଲେ, ଏବେ ତ ଆମେ ସରୁ ଚାଉଳ ଭାତ ଖାଉଛନ୍ତି।
ଆରେ ଏଇ, ଛିଣ୍ଡା ବସିଟାରେ ଦିନ କାଟୁଥିଲେ, ଆଜି ପଲଙ୍କରେ ନ ଶୋଇଲେ ନିଦ ହଉନି। ଶାଗ ପଖାଳରେ ଦିନ ଯାଉଥିଲା, ଆଜି 6 ଜଣ 9 ଘଣ୍ଟାରେ ଦିନ, ଆଜି 6 ଜଣ 9 ଘଣ୍ଟା ପାଟି କରୁଛନ୍ତି, ମାଟି ଘର ଦିନ କଟୁଥିଲା, ଆମେ ଆଜି କୋଠା ଘରେ ରହୁଛେ।
ଏସବୁ କାହା ପାଇଁ ଜାଣିଛୁ? ଏସବୁ ମୋ ବୋହୂ ପାଇଁ ହେଇଛି। ଏ ମୋ ବୋହୂର ପାଦ।